ବ୍ରହ୍ମପୁର ଭୋଟ ଗଣତିରେ ବିଧାନସଭା ଓ ଲୋକ ସଭା ଆସନରେ ଭାରତୀୟ ଜନତା ପାର୍ଟି ବିଜୟୀ ଲାଭ କରିଛନ୍ତି। ବ୍ରହ୍ମପୁର ଲୋକ ସଭା ଆସନରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଜୟୀ ଲାଭ କରିଛନ୍ତି। ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ବିଜୟୀ ଲାଭ କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ବିଜୟ ଲାଭ କରିଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର 12ଟି ଆସନରେ ବିଜେପି ବିଜୟୀ ଲାଭ କରିଥିବାରୁ ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି। ଆମର ରାଜନୀତିର ଏନ୍ତୁଡ଼ିଶାଳ ଗଞ୍ଜାମ ଜିଲ୍ଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଭାବୁଥିଲେ ଯେ ଏଇ ଜିଲ୍ଲା ମୋର, ମୁଁ ଏଇଠି ପଇଁତରା କରିବି ଏବଂ ମୁଁ ଏଇଠି ନିଶ୍ଚୟ ମାନେ ଆଖି ବୁଜିକି ଜିତିବି। କିନ୍ତୁ ଏଇଠୁ ହିଁ ଆରମ୍ଭ ହେଲା ବିଜୟର ଯାତ୍ରା ଏବଂ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କର ବଚନ ଅନୁଯାୟୀ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲେ, ଗଞ୍ଜାମ ଜିଲ୍ଲାରେ ପାଦ ଦେଇଥିଲେ, ସେତେବେଳେ କହିଥିଲେ ଯେ ଜୁନ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଉ ସେଇଠିକି ସମସ୍ତଙ୍କୁ ସିଏ ଅଭିନନ୍ଦନ ଜଣାଇଥିଲେ ଏବଂ ସେଠିକି ସମସ୍ତଙ୍କୁ ଡାକିଥିଲେ ମଧ୍ୟ, ଏବଂ ସେୟା ସତ୍ୟ ହେଲା। ଆଜି ଆମେ ବହୁତ ଖୁସି ଅଛୁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର କରିବ ଏବଂ ଏଥିରେ ଯେଉଁ 25 ବର୍ଷର ଏଇ ଯେଉଁ କୁଶାସନକୁ ଆଜି ନାଶ ହେଇଛି। ଆଜି ପଦ୍ମ ଫାଟିଛି, ପଦ୍ମ ଫୁଲ, ସରି, ଆଜି ପଦ୍ମ ଫୁଲ ଫୁଟିଛି, ଶଙ୍ଖ ଫାଟିଛି। ତେଣୁ ଆଜି ଆମେ ସମସ୍ତେ ଖୁସି ଅଛୁ। ସବୁଠୁ ବଡ଼ ଜିନିଷ, ଗୋଟେ ଜିନିଷ କହିବାର ଥିଲା ଯେ ଗଞ୍ଜାମ ଜିଲ୍ଲାର ସ୍ୱାଭିମାନ, ଆମ ସମସ୍ତଙ୍କର ପ୍ରିୟ ଆମ ପ୍ରଦୀପ ଭାଇ, ଯିଏକି ଏମ୍ପିରେ ବର୍ତ୍ତମାନ ରେକର୍ଡ ବ୍ରେକ୍ରେ ଜିତିଛନ୍ତି ଏଇ ଗଞ୍ଜାମ ମାଟିରୁ, ଏଇ ଗରମ ବ୍ରହ୍ମପୁର ଲୋକସଭାରୁ। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କରି ଚେଷ୍ଟା ଏବଂ ତାଙ୍କରି ଯେଉଁ ଥିଲା, ଯେଉଁ ମାନେ ଗୋଟେ ୱାର୍ଡ ଥିଲା, ଯେଉଁଟା ବଚନ ଥିଲା ଯେ ଲେଖା ଛିଣ୍ଡିଯିବ, ଆଉ ସେଇ ଲେଖା ଛିଣ୍ଡିଛି। ଆଜି ଓଡ଼ିଶାରେ ଲେଖା ଛିଣ୍ଡିଛି, ଆଜି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।